ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା। ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ତ ଆଜି ସେମ୍ ସଣ୍ଡେର ଆଜି ଯେଉଁ ଭିଡ଼ିଓଟା, ମାନେ ଗତକାଲି ଯେଉଁ ଭିଡ଼ିଓଟା ଦେଖିଥିବେ, ତାର ନେକ୍ସଟ ପାର୍ଟଟା ଏଇଠି, କାରଣ ବହୁତ ଭିଡ଼ିଓଟା ଲେନ୍ଦି ହେଇଯାଉଥିଲା। ତ ନେକ୍ସଟ ପାର୍ଟଠୁ ଏଇଠୁ ଷ୍ଟାର୍ଟ କରିଛି। ଏବେଠୁ ସନ୍ଧ୍ୟାବେଳେ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏବେ ଯାଉଛୁ ଟିକେ ମାର୍କେଟ, ଚାଲନ୍ତୁ ଯିବା ଆମ ସାଙ୍ଗରେ ମାର୍କେଟ। କ'ଣ କ'ଣ କରିବୁ, କ'ଣ ନାହିଁ, କ'ଣ କ'ଣ କିଣାକିଣି କରିବୁ, ଚାଲନ୍ତୁ ଯିବା। ଆସିଲୁ ମୋମୋ ଖାଇବାକୁ। ସବୁବେଳେ ବାହାର ମୋମୋ ଖାଉଥିଲୁ, ଏବେ ମୋମୋ ମିଆଁ ଆସିଲୁ ମୋମୋ ଖାଇବାକୁ। ବାପା ପୁଅ ବସୁଛନ୍ତି। ମୋମୋର ଭେରାଇଟି ଦେଖାଉଛି, ସବୁ ମୋମୋର ଭେରାଇଟି, ଭେଜ୍ ନନଭେଜ୍ର ମୋମୋ। ଏତକ ଯାଏ ମୋମୋ, ମାନେ ଏତକ ସବୁ ମୋମୋ, ଆଉ ବାକୁ ଅଲଗା ଜିନିଷ ମୋମୋ ଏବେ ବି ଅଛି। ଏଠି ପଡ଼ି ବି ଅଛି ବାର୍ବିକ୍ୟୁ ମୋମୋ। ମୋ ଟିକିଲି କୁଆଡ଼େ ଖସିଗଲାଣି। ଟେବୁଲ ଉପରେ ବସିକି ବାୟା କ'ଣ ହଉଛି। ମୁଁ କହିଥିଲୁ, ମୁଁ କହିଥିଲୁ, ବୁନୁ କହିଦେଲୁ, କହିଦେଲୁ, ବୁଗୁନ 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 କହିଦେଲୁ, କହିଦେଲୁ। କହିଦେଲୁ, କହିଦେ ଟିକେ ନା, ଦୁଷ୍ଟ। ଆଣିଲୁ ଭେଜ୍ ହକ୍କା ନୁଡଲ୍ସ ଆଉ ମୋମୋ ମିଆର ମୋମୋ। ଖାଇକି ରିଭ୍ୟୁ କହୁ। ତାକୁ ଚାଉମିନ ଦବନି ହେଲା, ମୋମୋ ଖାଉଛି। ମୋମୋ ଖାଇଲି। ଆଉ ମୁଁ ଖାଉଛି ଟିକେ। ଚଳିବ, 60 ଟଙ୍କାକୁ ବହୁତ ହେଇଯାଉଛି ଏଇଟା ପାସ୍ତା। ଚାଉମିନଟା ଟେଷ୍ଟ କରୁଛି ଟିକେ। ଖାଅ ଖାଅ। ତ ଏଠୁ ବାହାରିଲୁ, ଯାଉଛୁ ଟିକେ ନ୍ୟୁ ଗୋଟେ ମାର୍କେଟ ଖୋଲା ହେଇଛି, ସେଠିକି ଯାଉଛୁ। ଚାଲନ୍ତୁ ଯିବା। ରୋଡ଼ କ୍ରସ୍ କରିକି ଆସିବାକୁ ପଡ଼ୁଛି, କାରଣ ଗାଡ଼ି ଆମେ ଏପଟେ ରଖିଦେଇଥିଲୁ ବୋଲି। ପ୍ରଥମେ ବିଗ୍ ବଜାର ଥିଲା, ସେ ବିଗ୍ ବଜାରଟା ଏବେ ସ୍ମାର୍ଟ ବଜାର ହେଇଯାଇଛି, ଆପଣମାନେ ସବୁ ଜାଣିଥିବେ। ତ ନୂଆ ଷ୍ଟୋରକୁ ଆମେ ଆସିଛୁ, ଚାଲନ୍ତୁ ଯିବା, ଦେଖିବା ଏଥିରେ କ'ଣ କ'ଣ ଅଛି। ଚାଲ। ଗ୍ରୋସରୀ ଷ୍ଟୋରଟା ଏଇଟା। ଗ୍ରୋସରୀ ଜିନିଷ କ'ଣ, କାରଣ ସେଠି ଅଧା ଜିନିଷ ନଥିଲା ନା, ଆମେ ଏଠି ଆସିକି ଆଉ ଅଧା ଜିନିଷ ନେବୁ। ସେଠି ସବୁ ପାମ୍ପଡ଼ ହେରିକା, ଡାଲି ଫାଲି। ହଁ, ହରଡ଼ ଡାଲି ଅଛି, ଅଛି ବା ହରଡ଼ ଡାଲି, ଆଳୁ, ପିଆଜ ସବୁ। ଏଠି କୁନି କୁନି ଆଳୁ, ଏ ଆଳୁଟା ସବୁଠୁ ଅଧିକ ରେଟ୍। ସେ କୁଆଡ଼େ ଗଲା କେଜାଣି ତା ବାପା, ମୁଁ ତାଙ୍କୁ ଖାଲି ଖୋଜୁଛି। କ୍ୟାଣ୍ଡିଜ୍ ଗୁଡ଼ାକ। Where is Bugu ପାପା? ହଉ, ସେ ଯୋଉଠି ଥାଆନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ତିଆରି ହେଉଛି ଏବେ ନୂଆ ନୂଆ ବୋଲି ସବୁ ଅଧା କାମ ହେଇଛି। ଏଇଟା ସବୁ କ୍ରକରି ସେଟ୍ ଗୁଡ଼ାକ, ବାୱେଲ୍ ଗୁଡ଼ାକ, ବାଇ ୱାନ୍ ଗେଟ୍ ୱାନ୍ ଦିବାର। ଭଲ ଘରେ ଅଛି ମୋର ସେଟ୍, ମୋ ବର୍ଥଡେରେ ମିଳିଥିଲା ସେଟ୍ ଅଛି। ଜିନିଷ ରଖିଲେ ବୁଗୁ ପାପା କାହାନ୍ତି, ମୁଁ ତାଙ୍କୁ ଖୋଜେ। ନେକ୍ସଟ ଫ୍ଲୋରକୁ ଯାଉଛି। ଏଠି ଖାଲି ଗ୍ରୋସରୀ, ସେଠି ଯାହା ସେଠି ହେଲେ ଅଧିକ ଜିନିଷ, ଏଟା ନୂଆ ବୋଲିକି ଏତେ ଜିନିଷ ନାହିଁ। ନେକ୍ସଟ ହେଉଛି ଏସବୁ ନୂଆ ନୂଆ ଖୋଲିଛି, ଚାଲନ୍ତୁ ଯିବା। ଝାଲମୁଢ଼ିଟା ଦେଖନ୍ତୁ କେତେ ଟଙ୍କା, 218 ଟଙ୍କା, 400 ଗ୍ରାମ ଝାଲମୁଢ଼ି।
ଏଇ ମିକ୍ସଚରଟା ବି ସେ 218 ଟଙ୍କା। ମାନେ ମିକ୍ସଚର ସେଥିପାଇଁ ଆମ ଘରୁ ମଗାଏ। ଆଉ ଏଇ ସେଉଟା 258 ଟଙ୍କା। କ'ଣ ନାଇଁ, ସେଇ ସେମ୍ ଗ୍ରୋସରୀ ଆଇଟମ୍, କିଛି ଆଉ ଏକ୍ସଟ୍ରା ନାହିଁ। ତଳେ ଡ୍ରେସ୍ ଆଇଟମ୍, ଉପରେ ଗ୍ରୋସରୀ ସବୁ ଆଇଟମ୍, ସବୁ ଜିନିଷପତ୍ର ଅଛି। ଦେଖା ଦେଖି କରିକି ଯିବୁ। ଆଉ ସବୁ ତ ରିଲାଏନ୍ସ, ମାନେ ସବୁଠି ସବୁ ସେମ୍ ରେଟ୍, କିଛି ଏପଟ ସେପଟ ରେଟ୍ ନାହିଁ। ଚାଲ, ନ୍ୟୁ ରିଲାଏନ୍ସରୁ ଆସିଲୁ, ଦେଖିଲୁ ନ୍ୟୁ ରିଲାଏନ୍ସର କ'ଣ କ'ଣ ମିଳୁଛି। ତା ବାପା ଗୋଟେ କୁଆଡ଼େ ଗଲେଣି। ବୁଗୁନ ହୁ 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 ହୁ। ସେ ଲୋଟୋ ଚୋକୋ ପାଇଟା ଦେଖାଉଛି। କ'ଣଟା ଏଇଟା ଟେକି ପାରିବୁ? ଡବା ତେଲ ବୋତଲ ଦେଖାଉଛି, ଦେଖୁନା, ସେ ତେଲ ବୋତଲ ଦେଖାଉଛି। ଏଟା ବାହାରର ରାସ୍ତାଟା, ଯାଉଛୁ ଜିନିଷ ନେଇକି ଉପର ତଳ କରିବାରେ ଇଜି ଅଛି। ଆଗରେ ବିଗ୍ ବଜାର ଥିଲାବେଳେ ଆମେ ଆସୁଥିଲୁ। କ'ଣ କହିଲ? ବିଗ୍ ବଜାର ଥିଲାବେଳେ ଡ୍ରେସ୍ ପତ୍ର, ଜିନିଷ ପତ୍ର ଆମେ ନେଇକି ଯାଉ। ତଳେ ସବୁ ଡ୍ରେସ୍ ଅଛି ଆଉ। ହଁ, ଟପ୍ସ ଦେଖିବାକୁ ଆସିଲେ ମୋ ପାଇଁ ଜିନ୍ସରେ ଟପ୍ସ ଏଇ ଟାଇପ୍ର ଅଛି। ଏସବୁ ବିଗ୍ ବଜାର ଜିନିଷ ଗୁଡ଼ାକ ରଖିଦେଇଛି ଆଉ, ମାନେ ବିଗ୍ ବଜାରଟା ହଠାତ୍ କିନା ବନ୍ଦ ହେଇଗଲା ନା, ରଖିଦେଇଛି। ନହେଲେ ଏସବୁ ରିଲାଏନ୍ସର ଟପ୍ସ ଫପ୍ସ ନୁହଁ, କାରଣ ଚିରି ଦେଇଛି ତଳ ପଟୁ। ଏ ରିଲାଏନ୍ସର ନୁହଁ କିନ୍ତୁ। ହଉ ଛାଡ଼ନ୍ତୁ, ମୁଁ ମୋର ଦେଖେ, ଏଇଟା ପସନ୍ଦ ଆସିବ ନେବି। ଘରେ ଏବେ ଜଷ୍ଟ ପହଞ୍ଚିଲୁ, ଯାଉଛି ରୋଷେଇ କରିବୁ, ଛତୁ ହେବ, ରୁଟି ହେବ, ଆଜି ମୋ ଦାୟିତ୍ୱ। ଚାଲନ୍ତୁ ଯିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ରୋଷେଇ ଷ୍ଟାର୍ଟ କରିବା। ଆଉ ତ ଆଜି ଛତୁ ତରକାରୀ ହେଉଛି, ଛତୁ ରେଡ଼ି କରିଦେଇଛି, ଆଳୁ ମସଲା ମସଲି ମସଲା ଜଷ୍ଟ ମୁଁ ରୁଟି ବେଲା ବେଲି କରି ରଖିଦେଇଛି। ସିଏ ଆସିଲେ ରୁଟି କରିବେ। ମୁଁ ଛତୁଟା କଷିକି ସେପଟ ଗ୍ୟାସ୍କୁ ନେଇଗଲେ, ସିଏ ଆସିଲା ପରେ ରୁଟି କରିବେ। ଆଉ ମସରୁମ୍ ମୁଁ ଛାଡ଼ିକି ଯାଇଥିଲି, ସେ କସ୍ତୁରୀ ମେଥି ଟିକେ ପକେଇ ନାହାନ୍ତି, ମୁଁ ଯାଉଛି ଟିକେ କସ୍ତୁରୀ ମେଥି ପକେଇଦେବି। ମସରୁମ୍ ରେଡ଼ି। ଗରମ ଗରମ ରୁଟି, ରୁଟି ନା ପରଟା, ରୁଟି, ରୁଟିକି ମସରୁମ୍ ମିଠା। ଆଉ ଚାଲ ଖିଆ ପିଆ କରିବା, ଖାଇବା ଚାଲିଲୁ, ଖାଇବୁ, ଖାଇ ପିଇକି ଶୋଇବୁ, ବହୁତ ଲେଟ୍ ହେଲାଣି। ସାଙ୍ଗରେ ପିକଅପ୍ ଖେଳୁଛି, ତାକୁ ଟିକେ ଦେଖୁଥାନ୍ତୁ। ହଁ, କଣ ଲୁଚୁଛି ତା ବାପା କେମିତି ଦେଖୁଛୁ। ଛାଡ଼ ଛାଡ଼ ଛାଡ଼। ଭଲସେ କରୁନା, ଭଲସେ ଛାଡ଼। କେମିତି ଖେଳୁଛି ତା ବାପା ସାଙ୍ଗରେ, ପିକେବୁ କରୁଛି। କ୍ଷୀରଟା ଗରମ କରିବାକୁ ଭୁଲି ଯାଇଛି। କ୍ଷୀରଟା ଗରମ ବସେଇ ଦେଇକି ଖିଆପିଆ କରିବି। ହେଇଯାଇଥିବ, ଉଷୁମ ହେଇଯାଇଥିବ। ତ ଖିଆପିଆ ତ କରିବୁ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ବାଏ।